Hello students, welcome back. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଲାଇଫ୍ ସାଇନ୍ସର ଚାପ୍ଟର ନମ୍ବର 9, ଆମ ପରିବେଶ। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ପରିସଂସ୍ଥା, ଏହାର ଗଠନିକ ଓ କ୍ରିୟାତ୍ମକ ଦିଗ, ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ପରିସଂସ୍ଥାରେ ଶକ୍ତି ଓ ପୋଷକର ପ୍ରବାହ ଏବଂ ସମସ୍ଥିତି। It will take a few minutes to cover up. So stay with us. Let's get started. ଚାରୋଟି ମଣ୍ଡଳର ସମାହାରରେ ଆମ ପୃଥିବୀ ଗଠିତ ହୋଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୀବମଣ୍ଡଳ। ପ୍ରଥମ ତିନୋଟି ଅଜୈବ ମଣ୍ଡଳ ଅଟନ୍ତି ଏବଂ ଜୀବମଣ୍ଡଳର ଗଠନରେ ଏ ପ୍ରତ୍ୟେକର ସମାନ ଭୂମିକା ରହିଛି। ବାୟୁମଣ୍ଡଳ ଗ୍ୟାସ୍ ମାନଙ୍କର ଏକ ମିଶ୍ରଣ ଅଟେ। ଏଥିରେ less than 78% nitrogen, less than 21% oxygen, 1% hydrogen, 0.034% carbon dioxide ଏବଂ ଖୁବ୍ କମ୍ ପରିମାଣରେ ଆର୍ଗନ ଓ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ରହିଛି। ବାରିମଣ୍ଡଳରେ 97% ଲୁଣି ଜଳ ଓ 3% ମଧୁର ଜଳ ରହିଛି। ସେହିପରି ସମସ୍ତ ଉନ୍ନତତର ଜୀବ ଅଶ୍ମମଣ୍ଡଳରେ ବସବାସ କରନ୍ତି। ବର୍ତ୍ତମାନ ଜାଣିବା ଆମ ପରିସଂସ୍ଥା କ'ଣ। ବାସ୍ତବରେ ଆମେ ଓ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୈବ ଓ ଅଜୈବ ବସ୍ତୁଗୁଡ଼ିକୁ ନେଇ ଆମ ପରିସଂସ୍ଥା ଗଠିତ ହୋଇଛି। ଉଦାହରଣ ସ୍ୱରୂପ, ଜଙ୍ଗଲ ପରିସଂସ୍ଥା ଅନେକ ଭିନ୍ନ କିସମର ଉଦ୍ଭିଦ, ବନ୍ୟପ୍ରାଣୀ, ପାହାଡ଼ ଓ ଝରଣା ଆଦିକୁ ନେଇ ଗଠିତ ହୋଇଛି। ଜଙ୍ଗଲ ପରିସଂସ୍ଥା ଭଳି ମରୁଭୂମି ପରିସଂସ୍ଥା, ହ୍ରଦ ପରିସଂସ୍ଥା, ତୁନ୍ଦ୍ରାଞ୍ଚଳ ପରିସଂସ୍ଥା ଆଦି ଏହାର ଉଦାହରଣ ଅଟେ। ପୃଥିବୀକୁ ଏକ ବୃହତ୍ ଜୀବାଳି କୁହାଯାଏ ଏବଂ ଏହା ଅନେକ ପରିସଂସ୍ଥାର ସମାହାରରେ ଗଠିତ। ବୈଜ୍ଞାନିକ ଏ.ଜି. ଟାନ୍ସଲେ ପ୍ରଥମେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ, ଯାହାର ଅର୍ଥ ହେଉଛି ପରିସଂସ୍ଥା। ଚାରୋଟି ଉପାଦାନକୁ ନେଇ ପରିସଂସ୍ଥା ଗଠିତ ହୋଇଛି, ଯଥା ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଓ ଅପଘଟକ। ତାପମାତ୍ରା, ଆର୍ଦ୍ରତା, ଆଲୋକ, ଖାଦ୍ୟ ଉପାଦାନ ଓ ସମସ୍ତ ସ୍ଥୂଳ ଓ ସୂକ୍ଷ୍ମ ପୋଷକକୁ ଅଜୈବିକ ଉପାଦାନ କୁହାଯାଏ। ଉତ୍ପାଦକ କହିଲେ ସବୁଜ ଉଦ୍ଭିଦକୁ ବୁଝାଏ, କାରଣ ଏହା ସୌରଶକ୍ତିକୁ ଆଲୋକ ଶୋଷଣ ମାଧ୍ୟମରେ ରାସାୟନିକ ଶକ୍ତିରେ ପରିଣତ କରେ। ଫୁଲ, ଫଳ, ଶସ୍ୟ ଏବଂ ପତ୍ର ଏହିସବୁ ଜିନିଷକୁ ଉତ୍ପନ୍ନ କରିଥାଏ। ଉତ୍ପାଦକ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ଯେଉଁମାନେ ଖାଆନ୍ତି, ସେଇମାନଙ୍କୁ ଭକ୍ଷକ କୁହାଯାଏ। ଉଦାହରଣ ସମସ୍ତ ପ୍ରାଣୀ, ଯେପରିକି ମନୁଷ୍ୟ, ହରିଣ, ବାଘ ଇତ୍ୟାଦି। ଭକ୍ଷକ ତିନି ପ୍ରକାରର। ଏମାନେ ଶାକାହାରୀ, ମାଂସାହାରୀ ବା ସର୍ବାହାରୀ ହୋଇପାରନ୍ତି। ମୃତ ବା ବିଗଳିତ ଜୈବିକ ପଦାର୍ଥକୁ ଯେଉଁମାନେ ଅପଘଟନ କରି ରାସାୟନିକ ପଦାର୍ଥ ଗୁଡ଼ିକୁ ପୋଷକ କୁଣ୍ଡକୁ ପ୍ରତ୍ୟାବର୍ତ୍ତନ କରି ଦିଅନ୍ତି ବା ଫେରାଇ ଦିଅନ୍ତି, ସେଇମାନଙ୍କୁ ଆମେ ଅପଘଟକ କହିବା। ଉଦାହରଣ କିଛି କବକ ବା ବୀଜାଣୁ ଅଟନ୍ତି। ପରିସଂସ୍ଥାର ଚାରୋଟି କାର୍ଯ୍ୟକାରୀ ପ୍ରଣାଳୀ ହେଉଛି ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ଶକ୍ତି ପ୍ରବାହ, ପୋଷକ ଚକ୍ର ଏବଂ ସମସ୍ଥିତି। ଖାଦ୍ୟ ଶୃଙ୍ଖଳ, ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିପାରିବା। ଖାଦ୍ୟ ପାଇଁ ହରିଣ ତୃଣ ଉପରେ ଓ ବାଘ ହରିଣ ଉପରେ ନିର୍ଭର କରେ। ତୃଣ, ହରିଣ ଓ ବାଘ, ଏହାକୁ ଏକ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏଠାରେ ତୃଣ ଉତ୍ପାଦକ ଅଟେ, ହରିଣ ପ୍ରାଥମିକ ଭକ୍ଷକ ଓ ବାଘ ଶୀର୍ଷ ଭକ୍ଷକ ଅଟେ। ସେହିପରି ଏକ ବୃହତ୍ ଖାଦ୍ୟ ଶୃଙ୍ଖଳ ହେଉଛି ଘାସ, ଝିଣ୍ଟିକା, ବେଙ୍ଗ, ସାପ ଓ ଚିଲ। ଏଠାରେ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଖାଦ୍ୟ ସ୍ତର କୁହାଯାଏ। ଅର୍ଥାତ୍ ଏହି ଖାଦ୍ୟ ଶୃଙ୍ଖଳରେ ପାଞ୍ଚଟି ଖାଦ୍ୟ ସ୍ତର ରହିଛି। ଏଠାରେ ଘାସ ଉତ୍ପାଦକ, ଝିଣ୍ଟିକା ପ୍ରାଥମିକ ଭକ୍ଷକ, ବେଙ୍ଗ ଦ୍ୱିତୀୟକ ଭକ୍ଷକ, ସାପ ତୃତୀୟକ ଭକ୍ଷକ ଓ ଚିଲ ଶୀର୍ଷ ଭକ୍ଷକ ଅଟେ। ଇନଫ୍ୟାକ୍ଟ ବୈଜ୍ଞାନିକ ଚାର୍ଲସ ଏଲ୍ଟନଙ୍କ ମତାନୁସାରେ ଗୋଟିଏ ଖାଦ୍ୟ ଶୃଙ୍ଖଳରେ ସର୍ବାଧିକ ପାଞ୍ଚଟି ଖାଦ୍ୟ ସ୍ତର ହିଁ ରହିପାରିବ। ଖାଦ୍ୟ ଜାଲି। ଅନେକ ପାରସ୍ପରିକ ସମ୍ବନ୍ଧିତ ଖାଦ୍ୟ ଶୃଙ୍ଖଳର ସମାହାରରେ ଏକ ଖାଦ୍ୟ ଜାଲି ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ, ଏକ ଜଙ୍ଗଲ ପରିସଂସ୍ଥାରେ ଅନେକ ଜାତିର ଉଦ୍ଭିଦ ଉପରେ ନିର୍ଭର କରି ଅନେକ ଜାତିର ଶାକାହାରୀ ପ୍ରାଣୀ ଥାଆନ୍ତି ଏବଂ ଏମାନଙ୍କ ଉପରେ ଅନେକ ଜାତିର ମାଂସାହାରୀ ପ୍ରାଣୀ ନିର୍ଭର କରନ୍ତି। ଅର୍ଥାତ୍ ଏଠାରେ ଥିବା ଖାଦ୍ୟ ଶୃଙ୍ଖଳ ଯଥା ତୃଣ ହରିଣ ବାଘ, ତୃଣ ଛାଗଳ ବାଘ, ତୃଣ ହରିଣ ସିଂହର ସମାହାରରେ ଏକ ଛୋଟ ଖାଦ୍ୟ ଜାଲି ସୃଷ୍ଟି ହେବ। ଏହିପରି ବୃହତ୍ ଖାଦ୍ୟ ଜାଲି ମଧ୍ୟ ସୃଷ୍ଟି କରାଯାଇପାରେ। ବର୍ତ୍ତମାନ ଆମେ ଦେଖିବା ପରିସଂସ୍ଥାରେ ଶକ୍ତିର ପ୍ରବାହ। ପ୍ରତ୍ୟେକ ଭକ୍ଷକ ତାର ପୂର୍ବବର୍ତ୍ତୀ ଖାଦ୍ୟ ସ୍ତର ଠାରୁ କିଛି ପୋଷକ ଓ ଶକ୍ତି ପାଇଥାଏ। ବୈଜ୍ଞାନିକ ଆର୍.ଏଲ୍. ଲିଣ୍ଡେମାନଙ୍କ ପ୍ରଦତ୍ତ ତଥ୍ୟ ଅନୁଯାୟୀ ପ୍ରତ୍ୟେକ ଖାଦ୍ୟ ସ୍ତର ଠାରୁ ତାର ଭକ୍ଷକକୁ ମାତ୍ର 10% ଶକ୍ତି ହିଁ ମିଳିଥାଏ ଏବଂ 90% ଶକ୍ତି ଲସ୍ ହୋଇଯାଏ। ଏହାକୁ ବୁଝିବା ପାଇଁ ଆମେ ଏକ ଉଦାହରଣ ନେଇପାରିବା। ମନେକର ତୃଣ, ଝିଣ୍ଟିକା, ବେଙ୍ଗ, ସାପ ଓ ଚିଲ ଏହି ଖାଦ୍ୟ ଶୃଙ୍ଖଳରେ ତୃଣ ସୂର୍ଯ୍ୟଙ୍କ ଠାରୁ 100 କ୍ୟାଲୋରି ଶକ୍ତି ପାଇଲା। ତେବେ ଝିଣ୍ଟିକା ତୃଣକୁ ଖାଇ ଏହାର 10% ଅର୍ଥାତ୍ 10 କ୍ୟାଲୋରି ଶକ୍ତି ହିଁ ପାଇପାରିବ। ସେହିପରି ବେଙ୍ଗ 1 କ୍ୟାଲୋରି, ସାପ 0.1 କ୍ୟାଲୋରି ଓ ଚିଲ 0.01 କ୍ୟାଲୋରି ଶକ୍ତି ହିଁ ପାଇପାରିବ। ଏହାକୁ 10% ନିୟମ ବୋଲି କୁହାଯାଏ। ପରିସଂସ୍ଥାରେ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆସି ଉତ୍ପାଦକ ଓ ଶୀର୍ଷଭକ୍ଷକ ଦେଇ ଅପଘଟକ ପର୍ଯ୍ୟନ୍ତ ପ୍ରବାହିତ ହୁଏ, କିନ୍ତୁ ଏହା ପୁଣି ଥରେ ସୂର୍ଯ୍ୟଙ୍କ ପାଖକୁ ଫେରିପାରେ ନାହିଁ। ତେଣୁ ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା ଅଟେ। ବର୍ତ୍ତମାନ ଆମେ ଦେଖିବା ପରିସଂସ୍ଥାରେ ପୋଷକର ପ୍ରବାହ। ଜୀବ ଶରୀର ଓ ସମସ୍ତ ପୋଷକ ପାଞ୍ଚଟି ମୂଳ ତତ୍ତ୍ୱକୁ ନେଇ ଗଠିତ, ଯଥା ହାଇଡ୍ରୋଜେନ, ନାଇଟ୍ରୋଜେନ, ଅକ୍ସିଜେନ, କାର୍ବନ ଓ ସଲଫର। ଏଗୁଡ଼ିକ ଯେଉଁଠାରେ ଗଚ୍ଛିତ ହୋଇ ରହିଛନ୍ତି, ତାହାକୁ ପୋଷକ କୁଣ୍ଡ କୁହାଯାଏ। ହାଇଡ୍ରୋଜେନ, ନାଇଟ୍ରୋଜେନ ଓ ଅକ୍ସିଜେନ ପାଇଁ ପୋଷକ କୁଣ୍ଡ ହେଉଛି ବାୟୁମଣ୍ଡଳ। ଜୀବର ଗଠନ ଓ ପୋଷଣ ପାଇଁ ଏଗୁଡ଼ିକ ଅପରିହାର୍ଯ୍ୟ ଅଟନ୍ତି। ଏକ ଖାଦ୍ୟ ଶୃଙ୍ଖଳରେ ଶକ୍ତି ପରି ପୋଷକର ମଧ୍ୟ ପ୍ରବାହ ହୋଇଥାଏ। ଏଠାରେ ଦିଆଯାଇଥିବା ଗ୍ରାଫିକ୍ସରେ ପ୍ରଦର୍ଶିତ ହେବା ପରି ପ୍ରଥମେ ପୋଷକ କୁଣ୍ଡରୁ ପୋଷକ ସବୁଜ ଉଦ୍ଭିଦ, ଭକ୍ଷକ ଓ ଶୀର୍ଷଭକ୍ଷକ ଦେଇ ଅପଘଟକ ପାଖରେ ପହଞ୍ଚେ। ବୀଜାଣୁ, କବକ ଆଦି ଅପଘଟକ ମୃତ ବା ବିଗଳିତ ଜୈବିକ ପଦାର୍ଥର ଅପଘଟନ କରି ପୋଷକକୁ ପୁଣି ପୋଷକ କୁଣ୍ଡକୁ ଫେରାଇ ଦିଅନ୍ତି। ତେଣୁ ପରିସଂସ୍ଥାରେ ପୋଷକର ପ୍ରବାହ ଚକ୍ରୀୟ ଅଟେ। ଏଠାରେ ଆମେ ଦୁଇଟି ପଏଣ୍ଟ ମନେ ରଖିବା। ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା, କିନ୍ତୁ ପୋଷକର ପ୍ରବାହ ଚକ୍ରୀୟ ଅଟେ। ସମସ୍ଥିତି। ଖାଦ୍ୟ ଶୃଙ୍ଖଳର ପ୍ରତ୍ୟେକ ଖାଦ୍ୟସ୍ତର ପୂର୍ବବର୍ତ୍ତୀ ଖାଦ୍ୟସ୍ତର ଉପରେ ନିର୍ଭରଶୀଳ। ଯଦି ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ କାରଣରୁ ଗୋଟିଏ ଖାଦ୍ୟ ସ୍ତର ନଷ୍ଟ ହୋଇଯାଏ, ତେବେ ଏହାର କୁପ୍ରଭାବ ତାର ପରବର୍ତ୍ତୀ ଖାଦ୍ୟସ୍ତର ଗୁଡ଼ିକ ଉପରେ ପଡ଼ିବ ଏବଂ ଖାଦ୍ୟ ଶୃଙ୍ଖଳରେ ବିଶୃଙ୍ଖଳା ଦେଖାଦେବ। ତେଣୁ ଖାଦ୍ୟ ଶୃଙ୍ଖଳର ସ୍ଥିତି ବଜାୟ ରଖିବା ପାଇଁ ପ୍ରତ୍ୟେକ ଖାଦ୍ୟସ୍ତର ସନ୍ତୁଳିତ ଅବସ୍ଥାରେ ରହିବା ଆବଶ୍ୟକ। ଏହାକୁ ସମସ୍ଥିତି କୁହାଯାଏ। ତ ଏସବୁ ଥିଲା ଚାପ୍ଟର ନମ୍ବର 9 ଆମ ପରିବେଶର କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏଗୁଡ଼ିକୁ ବହିରେ ତୁମେମାନେ ଓଭରଲୁକ୍ କରିବା ପରେ ଜିନିଷ ଗୁଡ଼ିକ ଆହୁରି ସ୍ପଷ୍ଟ ଭାବେ ତୁମେମାନେ ବୁଝିପାରିବ। ଆଜିର ଅଧ୍ୟାୟଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିମ୍ବା ଆମକୁ ଇମେଲ୍ କରନ୍ତୁ। ଆମ ଇମେଲ୍ ଠିକଣା sasank.star@gmail.com।
ପ୍ରତି ସପ୍ତାହରେ କ୍ଲାସ୍ 10ଥର ବିଭିନ୍ନ ବିଷୟକୁ ନେଇ ଆମେ କଣ୍ଟେଣ୍ଟ ପ୍ରସ୍ତୁତ କରି ଆସୁଛୁ। ଆମ ଚ୍ୟାନେଲ ସିକ୍ ଆଣ୍ଡ ଗେଟ୍କୁ ସବସ୍କ୍ରାଇବ୍ କରି ଆପଣ ଏହି ଅନଲାଇନ୍ କଣ୍ଟେଣ୍ଟ ପାଇପାରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବିଷୟ ସହିତ। Till then, keep watching, keep learning.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ ଗେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.